ରାସ୍ତା ପୁରା ଫାଙ୍କା ପଡ଼ିଛି, କେହି ଯିବା ଆସିବା କରୁନାହାନ୍ତି ଏଇ ରାସ୍ତାରେ। ଏବେ ଆମେ ବାହାରୁଛୁ ଆମ ଲୋକେସନକୁ, କାହିଁକି ନା ଆମକୁ ଏଠୁ ଲୋକେସନକୁ ଯିବା ପାଇଁ ଟାଇମ୍ ଲାଗିବ 40-45 ମିନିଟ୍। ଏଇ ଜାଗାରେ ଆମେ କାର୍ ରଖିପାରିବୁନୁ, କାହିଁକିନା ରାସ୍ତାରେ ଦେଖୁନ କୋଉ ଭଳିଆ ଟ୍ରକ୍ ବଗେରା ଯାଉଛି। ତ ଏଇ ଜାଗାରେ ଆମେ କାର୍କୁ ରଖିକି 2-3 ଘଣ୍ଟା 12ରୁ 2 ଯାଇକି ଭିଡ଼ିଓ ବନେଇବାଟା କଷ୍ଟ। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ପେଟ୍ରୋଲ ଟାଙ୍କିରେ କାର୍ ରଖିଦେବା। ପେଟ୍ରୋଲ ଟାଙ୍କିରେ କାର୍ ରଖିକି ତାପରେ ଆମେ ଭିଡ଼ିଓ ବନେଇବାକୁ ବାଇକ୍ ସାହାଯ୍ୟରେ ପଳେଇବା, କାରଣ ସେ ଜାଗାକୁ କାର୍ ଯିବ ନାହିଁ। ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାକୁ କାର୍ ଯିବନି। ମାନେ ଏମିତିଆ ଜଙ୍ଗଲ ଏରିଆ ଆଉ ଏମିତିଆ ହଣ୍ଟେଡ଼ ଭୟାନକ ଜାଗା ଗୋଟେ ସେଟା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି ସକାଳ 8ଟା, ଆଉ ମୁଁ ଅଛି କେଉଁଠି? ତପନ ରୁମ୍ ପାଖରେ। ଆସିଥିଲି ସକାଳୁ ସକାଳୁ ତପନକୁ ଦେଖା କରିବା, ବଟ୍ ତପନ ନାହିଁ। ଆଜି ବହୁତ ଜଲ୍ଦି ଉଠା ହେଇଛି, କାଲି ବହୁତ ଜଲ୍ଦି ବି ଶୁଆ ହେଇଥିଲା, କାରଣ ଏଇନା ଟିକେ ଅଫିସ୍ କାମରେ ବ୍ୟସ୍ତ ରହୁଛି। ସେଇଥିପାଇଁ ଆପଣମାନେ ତ ଦେଖୁଥିବେ, ଗୋଟେ ଦିନ ମଝିରେ ବ୍ଲଗ୍ ଆସିନଥିବ। ଆମର ଏପିସୋଡ଼ ପାଖାପାଖି ସରିଗଲାଣି, ସେକେଣ୍ଡ ଏପିସୋଡ଼ ତ ବହୁତ ଜଲ୍ଦି ଆସିଯିବ। ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ପୁଣି ଦେଖା ହେବା, ଆଉ ଗୋଟେ ଏପିସୋଡ଼ ଆସିବ ନା ଥାର୍ଡ଼ ଏପିସୋଡ଼ ସେତେବେଳୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଲା ଆଜିର ସାମ୍ନାର ୱେଦର। ଆଉ ଆମର ଗୁଡ୍ ମର୍ଣ୍ଣିଂ ଜଟାୟୁ। ଜଟାୟୁ ବହୁତ ଦିନ ହେଲାଣି, ବହୁତ ଦିନ ପରେ ଦେଖାହେଉଛି। ଆଉ ମୁଁ ଗୋଟେ କହିଥିଲି ଆପଣମାନଙ୍କୁ, ତା ଦେହରେ ଗୋଟେ କୁଲାଣ୍ଟ ବକ୍ସଟା ଦରକାର। ଯଦି ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି, ଯଦି ଜାଣିଛନ୍ତି ତାହେଲେ ଦିଅନ୍ତୁ। ହଁ, ଚାଲ ଯିବା, ତପନକୁ ଫୋନ୍ କରେ। ତପନ ଏଠି ପଳାଇଥିଲି, ତପନ କିନ୍ତୁ ନାହିଁ। ତପନକୁ ଫୋନ୍ କରିସାରେ ଯାଇକି ଟିକେ ମିଲୁଆ ଦୋକାନ ଯିବା ଚା ପିଇବା ପାଇଁ। ଆଉ ରାହୁଲ ଭାଇ, ବାହାରିଲ ତମେ? ତମେ ବାହାରିଲ ତ? ତାହେଲେ ମୁଁ ବି ବାହାରୁଛି। ତପନ କଥା ବୁଝେ ଟିକେ ଯାଇ କ'ଣ ହେଇଛି କ'ଣ ନାହିଁ। ଆଉ ଚାଲିଲି ମୁଁ। ତ ଜଟାୟୁର ଆକ୍ଚୁଆଲି ଏଇଠି ଲେଖା ହେଇଥିଲା କ'ଣ ଡେଟ୍ ଅଫ୍ ବାର୍ଥ, କିନ୍ତୁ ସେଇଟା ସଫା କରାଯାଇଛି, ଏଇଟା ଦାଗ ହେଇଥିଲା ନା, ସେଥିପାଇଁ। ତପନକୁ ଫୋନ୍ କରିଦେଲି, ତପନ ଆଉଛି ମିଲୁଆ ଦୋକାନ କତିକି, ମୁଁ ବି ଯାଉଛି ମିଲୁଆ ଦୋକାନ କତିକି ଟିକେ ଚା ପିଇବା। ଖରା ହେଲାଣି ଆଜି ସକାଳୁ ସକାଳୁ, କାଲି ହେଉଥିଲା ବର୍ଷା। ଜଟାୟୁ ପୁରା ଉଡ଼ିକି ଯାଉଛି। ଆଉ ତ ଚାଲ, ମୁଁ ଯାଇକି ପହଞ୍ଚି ମିଲୁଆ ଦୋକାନରେ, ତପନ ବି ଆଉଛି। ତପନ ମୋର ଯାଉଥିଲୁ କୁଆଡ଼େ? ଆମର ଗାଡ଼ି ସର୍ଭିସିଂ କରିବା ପାଇଁ, ମାନେ ସୁଜୁକିର ଗାଡ଼ି ସର୍ଭିସିଂ କରିବା ପାଇଁ ଆମେ ଯାଉଥିଲୁ। ଭାଇ, ଗାଡ଼ି ଫାଡ଼ି କାଚ ଫାଚ ସବୁ ଭାଙ୍ଗିଦେଲେଣି ପୁରା। ପଛପଟେ ଦେଖୁନ, ଅବସ୍ଥା ନାହିଁ ପୁରା। ଆମ ଏଇଠି ରୋଡ଼ ଛକ ସବୁ ଜାମ୍, ଏଇ ପୁରା ହେଭି ଜାମ୍, ପେଟ୍ରୋଲ ଟାଙ୍କି ଜାମ୍। ଇଆଡ଼େ କାଚ ଫାଚ ଗାଡ଼ି ଭାଙ୍ଗିଦେଲେଣି ବସ୍ର, ମୋ କ'ଣ ମୋ ନା ଆମ ବସ୍ର। ଏ ଅବସ୍ଥା ଖରାପ। କ'ଣ କରିବ, ସକାଳୁ ସକାଳୁ ଏତେ ଝଗଡ଼ା ଦେଖିଲା ବେଳକୁ ମୁଣ୍ଡ ବି ଟେନସନ୍ ହେଇଗଲାଣି। ଇଏ ପୁରା ରୋଡ଼ ଜାମ୍ ହେଇଗଲାଣି, ଏପର୍ଯ୍ୟନ୍ତ PCR ପହଞ୍ଚିନି। କ'ଣ କହିବ, କେତେ ରୋଡ଼ ଜାମ୍ ଦେଖିଲ। ସେପଟେ ତ ରୋଡ଼ ଜାମ୍, ଏପଟେ ବି ରୋଡ଼ ଜାମ୍। ସକାଳୁ ସକାଳୁ ଏତେ ସାରା ଝଗଡ଼ା ଦେଖି ସାରିଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ ଭାଇର ସ୍କୁଟି ସୁଜୁକିକୁ ଦେବା ପାଇଁ ଆମର ସର୍ଭିସ୍ ସେଣ୍ଟରରେ। ଆଉ ସେଠି ଜଣେ ଭାଇ ଥିଲେ, ସାଙ୍ଗେ ସାଙ୍ଗେ ହେଲ୍ପ କରିକି ସାଙ୍ଗେ ସାଙ୍ଗେ ଦେଇଦେଲେ, କାହିଁକିନା ଅଫିସ୍ ଫଫିସ୍ ଯିବାର ଅଛି, ଲେଟ୍ ହେଉଛି। ତପନ ବି ଲେଟ୍ ହେଉଛି, ତାର ମେଡ଼ିକାଲ ଯିବ ସେ। ଆମେ ଏବେ ଯାଉଛୁ କେଉଁଠି? ପଟିଆ ଭିତରେ। ମାନେ ଆପଣମାନେ କେବେ ଦେଖିନଥିବେ ପଟିଆ ଭିତରେ ଯିବାର ବ୍ଲଗ୍ ଏଇଥିରେ। ଇଏ ହେଉଛି ଆମର ପଟିଆର ଛକ। ପଟିଆ ଛକରେ ଇଏ ହଁ ମେଲଣ ପଡ଼ିଆ। ଆରେ ଏଇଟା ଗୋଟେ ଗେଟ୍ ହେଇଗଲାଣି, ବହୁତ ଦିନ ହେଲା ଆସିନି। ମୋ ଗାଁ ପଟିଆ ଗଡ଼, ଯେମିତି ଆମର କେଉଁ ଗଡ଼, ଯେମିତି ଯାଇଥିଲେ ଆମେ ଅଜବଗଡ଼, ଇଏ ହେଉଛି ଆମ ଭୁବନେଶ୍ୱର ପଟିଆ ଗଡ଼।
ଆଉ ବରଗଡ଼?
ହଁ, ଆରେ ବରଗଡ଼ ବି ଅଛି ଯେ, କିନ୍ତୁ ଗୋଟେ ପଟିଆ ଗଡ଼ ନାଁ ଶୁଣିବାଟା ମଜା ଲାଗେ, ବଢ଼ିଆ ମଜା ଲାଗେ। ଆଉ ଯାଉଛୁ ତପନ ମୋର, ଯେହେତୁ ଆମର ଜଟାୟୁ ପଳେଇ ଆସିଛି ନା, ଏବେ ଜଟାୟୁ ଘରେ ଟିକେ ଘଣ୍ଟା ଘଣ୍ଟି ହେଉଛି। ଆଉ ତାର ଟିକେ କାମ ଅଛି, ଯେଉଁ କହୁଥିଲେ ଆପଣ କୁଲାଣ୍ଟ ବକ୍ସଟା ଆପଣ ଦେଖୁଛନ୍ତି ନା, ଯଦି ପାଉଛନ୍ତି କେଉଁଠି ମିଳିପାରିବ, ତାହେଲେ ଟିକେ ମୋତେ ନିଶ୍ଚିତ ଜଣାନ୍ତୁ, କାରଣ ବହୁତ ଖୋଜିଲିଣି ୟାର, ମିଳୁନାହିଁ। ଇଏ ହେଉଛି ଆମର ପଟିଆ ଗଳି ରାସ୍ତା, ସେଇଥିପାଇଁ ୱିଦାଉଟ୍ ହେଲମେଟ୍ରେ ଆମେ ଯାଉଛୁ। ବହୁତ ଥର କମେଣ୍ଟ ଆସୁଛି, ୱିଦାଉଟ୍ ହେଲମେଟ୍ରେ କାହିଁ ଯାଉଛ? ଭାଇ ନିଜେ କୁହନ୍ତୁ। ହଁ, ନିଜେ କୁହନ୍ତୁ, ଆପଣମାନେ ବି ଘର ପାଖରେ କଲୋନୀ ଫଲୋନୀ ବୁଲିଲା ବେଳକୁ କ'ଣ ହେଲମେଟ୍ ୟୁଜ୍ କରନ୍ତି? ସତ କଥା କୁହନ୍ତୁ, ସତ କଥା। ମୁଁ ଚଷମା ଟେକିକି ପଚାରିଛି। ତ ଆମେ ବି ସେଇଭଳିଆ ଲୋକାଲରେ ବୁଲିଲା ବେଳକୁ, ଲୋକାଲ ଘର, ଆଉ ହେଲମେଟ୍ ଆଣି କେଉଁଠି ରଖିବୁ, କେଉଁଠି ନେଇକି ବୁଲିବୁ? ଏ ଦେଖ, ଇଏ ହେଲା ପଟିଆ ମଶାଣି। ଏ ମଶାଣିରେ କେତେ ଥର ମୁଁ ଆସିଛି ଦିନ ବେଳା ଆମର, କାରଣ ମୁଁ ଛୋଟବେଳେ ପଟିଆ ରହୁଥିଲି ନା, ଏ ମଶାଣି ବହୁତ ଥର ଆସିଛି। ବହୁତ ଜଣଙ୍କର ଯେତେବେଳେ ଶବ ସଂସ୍କାର ହୁଏ ମୁଁ ଆସେ, ସେ କିନ୍ତୁ ଗେଟ୍ ପାଖରେ ଠିଆ ହୁଏ, ମନ୍ଦିର ପାଖରେ। ମୁଁ ଟୋଟାଲ ଯାଏନି, କାହିଁକିନା ଚମକି ପଡ଼ିଲେ ମୋର ଅସୁବିଧା। ପୁରା ଏଇଟା ଘଞ୍ଚ ଜଙ୍ଗଲ ବା ପଟିଆ। ଏ ପଟିଆର ସବୁଠୁ ବଡ଼ ମଶାଣି ଏଇଟା। ଆଉ ଗୋଟେ ମଶାଣି ଅଛି, ତାର ଗୋଟେ ୟୁନିକ୍ କାହାଣୀ ଅଛି। ସେ କାହାଣୀଟା କହିବି, ପେପରରେ ବି ବାହାରିଥିଲା। କହିବି, ଆଉ ଟିକେ ପରେ କହିବି। ମୁଁ ଯାଏ, ଶୁଭୁନଥାଉ କ୍ଲିୟରଲି। ତପନ ଚାଲ, ଜଲ୍ଦି ଯିବା, ଅଫିସ୍ ବାହାରିବାର ଅଛି, କାରଣ ଅଲରେଡ଼ି 9:20 ହେଇଗଲାଣି। ଜଲ୍ଦି ଚାଲେ। ଏ ଦେଖି ଭାଇ।
ଡମଣା ପୋଖରୀ କେତେ ସୁନ୍ଦର ହେଇଗଲାଣି, ଫୁଲ ମାନେ ଗଦା ହେଇଛି ଏଠି। ଆଗରୁ କେତେ ଗାଧେଇବାକୁ ମୁଁ ଆସେ ବା। ଆଉ ନଈ ପୋଖରୀ ମାନେ ଡମଣା, ଡମଣାରେ ଗାଧେଇବାକୁ ପଳେଇ ଡମଣା। ସ୍କୁଲ ଖୋଲିଗଲାଣି, ଛୁଆ ସବୁ ଗଲେଣି ସ୍କୁଲ। ସ୍କୁଲ ବି ପଡ଼ିଆ ବି ବଡ଼ ହେଇଗଲାଣି ବା। ଚାଲ ଚାଲ, ଜଲ୍ଦି ଚାଲିଲୁ, ଲେଟ୍ ହେଲାଣି। କାମଧନ୍ଦା ସାରିକି ସମୟ ହେଇଗଲା ବର୍ତ୍ତମାନ 6:30, ଅନ୍ଧାର ବି ହେଇଗଲାଣି। ବ୍ୟାକ୍ କ୍ୟାମେରା କରୁଛି ଆଉ ଦେଖାଉଛି ଅନ୍ଧାର। ଆଉ ମୁଁ କୁଆଡ଼େ ବାହାରିଲି ସନ୍ଧ୍ୟା 6ଟାରେ, ଏ ଗେଟଅପ୍ ଦେଖିକି ଜାଣିପାରୁଥିବେ କୁଆଡ଼େ ବାହାରିଲି। ସୁଜ୍ ବ୍ୟାଗ୍ ଦେଖିକି ଜାଣିପାରୁଥିବେ କେଉଁଠି ବାହାରୁଛି। ତ ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଘୋଷ ବ୍ଲଗ୍ କରିବା ପାଇଁ। ତ ଲାଷ୍ଟ ଆପଣମାନେ ସତୀଚୌରାର ବ୍ଲଗ୍ ଦେଖିଥିଲେ। ତ ଏବେ ସତୀଚୌରାର ମୁଁ ବ୍ଲଗ୍ ବନେଇନି ନା, ମୁଁ ଆଉ ମୋର କିଛିଟା ଏକ୍ସପିରିଏନ୍ସ ଥିଲା ତା ଦେହରେ, ଯେଉଁ ଆସିଲା ବେଳେ କରିଥିଲି, ସେଇଟା ବନେଇକି ଆପଣମାନଙ୍କ ପାଇଁ ପକେଇବି। ଆଉ ଏବେ ମୁଁ ବାହାରୁଛି, କେଉଁଠିକି ଯାଉଛୁ ମୁଁ ଆଗେ ଯାଇକି ପହଞ୍ଚେ ଶହୀଦନଗରରେ। ଶହୀଦନଗର ଯିବି ରାଜଙ୍କ ଘରକୁ, ରାଜଙ୍କ ଘରୁ ଯିବି ମିଶିକି। ଆଉ 2 ଜଣ ଯାଉଛୁ ଆଜି ଆମେ। ତ ରେଡ଼ି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ବାହାରିଲି ମୁଁ। ପ୍ଲାନ୍ ଟିକେ ଚେଞ୍ଜ ହେଲା। ଆମେ ଯାଇଥାନ୍ତୁ ଆକ୍ଚୁଆଲି ରାଜର ମୋର, ବଟ୍ ତପନ ବି ଯାଉଛି। ତାର ମେଡ଼ିକାଲର କେସ୍ ଥିଲା ନା, ଅଲରେଡ଼ି କେସ୍ କମ୍ପ୍ଲିଟ୍ ମାନେ ସରିଗଲା ଆଉ ଭଲ ବି ହେଇଗଲେ ଭାଇ। ତ ସିଏ ଏବେ ଆସୁଛି, ତାର ମୋର ସେଇଥିପାଇଁ ମୁଁ ଶହୀଦନଗର ଆସିକି ପହଞ୍ଚିଲି। ଆଉ ଆମର ଜଣେ ଭାଇ ଯିଏ ଆମକୁ ଦେଖା ହେଇଥିଲେ ଟ୍ରେନରେ, ସିଏ ବି ଆସିଛନ୍ତି ଭୁବନେଶ୍ୱର ଆଜି କାମରେ, ତ ସିଏ ବି ଦେଖା ହେଇଗଲେ ଆମର ସତ୍ୟମ ଭାଇ ନା କ'ଣ, ଆୟୁଷ ଭାଇ, ହଁ ସରି, ଆୟୁଷ ଭାଇ। ତ ସିଏ ଆସିଥିଲେ ଦେଖା କରିବାକୁ ଆଇଥିଲେ, ବଟ୍ ରାଜକୁ ଦେଖା କରିପାରିଲେନି, କାରଣ ରାଜ ଅଲରେଡ଼ି ଯାଉଛି, ଘରେ ଅଛି। ଆମେ ତପନ ମୋର ଯିବୁ। ତପନ ମୋର ଗଲେ ସେଠୁ ମିଶିକି ବାହାରିବୁ। ସେପଟେ ସୂର୍ୟାର ପିକୁନ ଆସିବେ, 2 ଜଣ ନାହୁଁ, 4 ଜଣ। ଏ ତପନ ଏବେ ଆଡ଼୍ ହେଲା। ତ ଇଏ ହେଲା ଆମର ଶହୀଦନଗର ପାଣିପାଗ ଏଇଭଳିଆ ଅଛି ଆଜି। ଆଉ ତମେ ମାନେ ଆଜି ପଳେଇବ ନା ରହିବ?
ଆଜି ପଳେଇବି, ବାଇକ୍ ନେଇକି ଆସି ପଳେଇବି।
ଆଚ୍ଛା, ବାଇକ୍ ନେଇକି ଆସିବ, ପଳେଇବ ନାଇଁ? ବାଇକ୍ ନେଇକି ଆସିଲେ ଲେଟ୍ ହେବ, କେତେ ସମୟ ଲାଗିବ?
ଦେଢ଼ ଘଣ୍ଟା ଲାଗିବ ଯାଜପୁର।
ଆଚ୍ଛା, ତାହେଲେ ଠିକ୍ ଅଛି। ତ ତପନ ଆସୁ, ତପନ ଆସିଲେ ଆମେ ବାହାରିବା। ତାହେଲେ ଆମର ପ୍ଲାନ୍ ଚେଞ୍ଜ ହେଉଛି। ଆମେ ଏଇନା ଯାଇଥାନ୍ତୁ ରାଜଙ୍କ ଘରକୁ, କିନ୍ତୁ ଅଲରେଡ଼ି ଲେଟ୍ ହେଲାଣି ଯିବା ପାଇଁ।
ଲୋକ ଦେଖୁଥିବେ କେତେବେଳେ କୁଆଡୁ କୁଆଡୁ ଚାଲି ଚାଲି ଆମେ ବାହାରୁଛୁ।
ଇଏ କ'ଣ ପେଟ୍ରୋଲ ଟାଙ୍କିରୁ ବାହାରିଲୁଣି ଆମେ। ଆକ୍ଚୁଆଲି ପ୍ଲାନ୍ କ'ଣ ହେଲା, ସେପଟେ ଗହଳି ଭୁବନେଶ୍ୱର ସନ୍ଧ୍ୟା ହେଲା ମାନେ ଭାଇ ଟୋଟାଲି ଏପଟେ ସେପଟେ କୁଆଡ଼େ ବାହାରିବନି, ଘରେ ବସିବ ଭାଇ, ଟେନସନ୍ ନାହିଁ। ଏତେ ଚିଡ଼ଚିଡ଼ି ଚିଡ଼ଚିଡ଼ି ଏତେ ମାନେ କୁହନ୍ତୁନି ଆଉ। ତ ଏଇଠି ଆମେ ଫାଇନାଲ୍ କଲେ, ଆମର ଯେଉଁ ପେଟ୍ରୋଲ ଟାଙ୍କିରେ ତେଲ ପକାଉ ସବୁବେଳେ HP, ଏ ହେଲା HP petrol ଟାଙ୍କି। ଏଇଟା 24 ଆୱାର୍ସ ଖୋଲା ରୁହେ। ତ ଏଇଠି ଆମେ ରଖିଦେଲୁ ଗାଡ଼ି ମୋର, ଜଟାକୁ ଏଇଠି ଥୋଇଦେଲି ପାର୍କିଂରେ। ତପନ ମୋର ୱେଟ୍ କରୁଛୁ।
ଆଉ ଏଠି ଏମିତି ସୁବିଧା ମଧ୍ୟ ଅଛି, ଯଦି ଆପଣ କୁଆଡ଼େ ଦୂରକୁ ଟ୍ରାଭେଲ କରୁଛନ୍ତି, ଯାଉଛନ୍ତି, ହଇରାଣ ହେଇଗଲେ, ତେବେ ଏଠି ଆସି ଆପଣ ଆରାମସେ ରେଷ୍ଟ ଫେଷ୍ଟ ନେଇପାରିବେ।
ହଁ, ତ ଗାଡ଼ି ଏଇଠି ରଖିଦେଇବୁ, ରାଜ ଆଉଛି, ତାକୁ ୱେଟ୍ କରୁଛୁ। ଏଇଠୁ ଡାଇରେକ୍ଟ ବାହାରିଯିବୁ, ରାତିରେ ଏଇଠୁ ହିଁ ଗାଡ଼ି ନେଇ ବାହାରିଯିବୁ। ଆମ ଅଲ୍ଟ୍ରା ପ୍ରୋ ସୁନ୍ଦରୀ ଆସିକି ପହଞ୍ଚିଗଲା, ଏବେ ଆମେ ଯାଉଛୁ। ଚାଲ ଯିବା। ତୁ ଚଲେଇବୁ ନା ସିଏ ଚଲେଇବ କହିଲା ତ? ହଉ ଚାଲ। ହେଲେ ଆମେ ବାହାରିଲୁ ଯୁଆଡ଼େ ଯାଉଛୁ ଆମର ଜାଗାକୁ। ପୁଣି ଆଉ ଥରେ ଆମେ ଯାଉଛୁ କୁଆଡ଼େ କହିବି, ଆଗେ ଯାଇକି ପହଞ୍ଚିଲା ପରେ ଜଣେଇବି। ଆମେ 3 ଜଣ ଯାଇଛୁ, ରାଜ, ତପନ ସେ ପଛରେ ଅଛି ଆଉ ମୁଁ। ବାକି ସୂର୍ୟାର ପିକୁନର ସେଠି ଦେଖା ହେବେ ବାଟରେ, ଅଲରେଡ଼ି ସେମାନେ ପହଞ୍ଚି ଗଲେଣି। ଦେଖ ରାସ୍ତା ଏପଟେ ଟିକେ ଫାଙ୍କା, ବଟ ଭୁବନେଶ୍ୱର ପ୍ରବଳ ଭିଡ଼ ୟାର। ମୋର ସିଟ୍ ଚେଞ୍ଜ ହେଇଗଲା, ଆଗରେ ତପନ ଚଲାଉଛି, ରାଜ ବଇଛି, ମୁଁ ପଛରେ ଏକା ବଇଛି, ଆଉ କେହି ନାହାନ୍ତି ସାଇଡ଼୍ରେ ମୋର। ଆଉ କେତେ ସମୟ ଲାଗିବ ତପନ?
ଆଉ ଅଧଘଣ୍ଟା।
ଅଧଘଣ୍ଟାରେ ପହଞ୍ଚେଇ ଦବୁ। ତୁ ଗାଡ଼ି ଚଲେଇବୁ ନା ଏରୋପ୍ଲେନ୍? ଟାଇମ୍ ହେଇଗଲାଣି 9ଟା, ଏବେ ଯାଏଁ ବି ଆମେ ପହଞ୍ଚିନୁ।
ହାଉଲେ ହାଉଲେ ଯାଉଛୁ।
ହାଉଲେ ହାଉଲେ ଯାଉଛୁ, ସିଙ୍ଗଲ ରୋଡ଼ଟା ନା, ସେଥିପାଇଁ ଧୀରେ ଧୀରେ।
ତାପରେ ଏଠି ହମ୍ସ ଫମ୍ସ ଅଛି ଆମର ଯୋଉ ତଳେ ଲାଗିଛି।
ଇଏ ଗାଡ଼ି ମୋଡ଼ିଫାଏ ହେଇଯାଇଛି ନା, ତଳ ଗୁଡ଼ା ପୁରା ଛୋଟିଆ ଛୋଟିଆ ହେଇଯାଇଛି, କୋଉଠି କୋଉଠି ମାଡ଼ ହେଇଯିବ, ସେଇଥିପାଇଁ ଧୀରେ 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 ଯିବାକୁ ପଡୁଛି।
ମଝିରେ ମଝିରେ ବି ନାଗି ଯାଉଛି ଜୋରରେ।
ହଁ, ମଝିରେ ମଝିରେ ଇଏ ଲଗେଇ ନଗେଇ ଦଉଛି ଜୋରରେ। ମୁଁ ମୋର ଆରାମସେ ପଛରେ ବସିଛି, ଯାଉଛି ଶୋଇପଡ଼ିବି, ନିଦ ଲାଗିଲାଣି ମତେ। ଡାକିଦବୁ ରେ ତପନ। ଏଟା ବାଡ଼େଇ ଦେଇକି ଆମେ ବାହାରିଲୁ ପୁଣି ଆମ ରାସ୍ତାରେ। ଆହୁରି ବହୁତ ସମୟ ଲାଗିବ ଆମକୁ ପହଞ୍ଚିବା ପାଇଁ। ସେଠି ଆମକୁ ଅପେକ୍ଷା କରିଛନ୍ତି ପିକୁନର ଆଉ ସୂର୍ୟାଇର। ସେ କେତେ ସମୟ ହେଲାଣି ବସିଛନ୍ତି, ଅବସ୍ଥା ବାହାରେ ତାଙ୍କର। ତପନ ଏଡ଼େ ଜୋର କ'ଣ ଚଲଉଛି? ଏଡ଼େ ଜୋର ଚଲଉଛି। ରାସ୍ତା ପୁରା ଫାଙ୍କା ପଡ଼ିଛି, କେହି ଯିବା ଆସିବା କରୁନାହାନ୍ତି ଏଇ ରାସ୍ତାରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଲୋକେସନରେ। ଆଉ ଅଲରେଡ଼ି ସୂର୍ଯ୍ୟ ଭାଇ ଆଉ ପିକୁନୁ ତାଙ୍କର ସେଠି ମଶା ଧୂପ ଦେଇକି ଶୋଇଥିଲେ, ଆମର ବସ୍ ଷ୍ଟାଣ୍ଡରେ ମଶା ଧୂପ ଦେଇକି ଶୋଇଥିଲେ। ଆମେ ବହୁତ ଲେଟ୍ କରିଦେଲୁ ପହଞ୍ଚିବାରେ, କାହିଁକିନା ତପନର ଲେଟ୍ ହେଲା, ସେ ଆସୁ ଆସୁ ତାର ଡିସଚାର୍ଜ ସାରିକି। ସୂର୍ଯ୍ୟ ଭାଇକୁ ଅଧା ନିଦ ହେଇଥିଲା। କେତେ ନିଦ ହେଇଥିଲା ତମେ? ଅଧେ ନିଦ ହେଇଯାଇଥିଲା ବୋଧେ।
ମୁଁ ଶୋଇ ପଡିଛି ପୁରା ଭୟଙ୍କର। ମଶା ଧୂପ ଦେଖୁନ ଲାଗିଛି ସେପଟେ।
ହଁ ବା, ଦେଖାଉଥିଲି ମଶା ଧୂପ ଲାଗି ସେ ଭିତରେ, ଏଇଠି ଶୋଇଥିଲେ। ଆଉ ସିଏ ତାଙ୍କର ସେଇଠି କ'ଣ ଗପର ସପର ହଉଛନ୍ତି।
କଣ ଗୋଟେ ନ୍ୟୁଜ୍ ବାହାରିନି, ମଶା କାମୁଡ଼ିଲେ କ'ଣ ଗୋଟେ ହେଇଯାଉଛି।
ହଁ, ସେ ଯୋଉ ମୁଁ କହୁଥିଲି ପ୍ରିନ୍ସେସ୍ ମଶା କାମୁଡ଼ିଲେ।
ମଶା କାମୁଡ଼ିଲେ କ'ଣ ଗୋଟେ ହେଇଯାଉଛି, ମୁଁ ଡରିଗଲି ବା।
ପ୍ରିନ୍ସିସ୍ ତା ନା, ପ୍ରିନ୍ସିସ୍, ହଁ।
ପ୍ରିନ୍ସିସ୍।
ତମକୁ କାମୁଡୁ ତ ଟେଷ୍ଟ କରିଦେବ କାଲି ଗୋଟେ ଇଏ ନେଇକି।
ଭୟଙ୍କର କେସ୍ ହେଇଯିବ ତାମାନେ।
ଆଉ କେସ୍ ମାନେ ଅଲଗା ପ୍ରକାର ହେଇଯିବ। ତ ଆଜି ଫାଇନାଲି କ'ଣ ସେଟା ଆମର, ହଁ, ସତୀ ଚଉରା ବ୍ଲଗ ପରେ ଆଜି ଆଉ ଗୋଟେ ବ୍ଲଗ ହେବାକୁ ଯାଉଛି, ଯେଉଁଠିକି ଆମେ ଯାଉଛୁ ଗୋଟେ ପୁରୁଣା ମେଡ଼ିକାଲ। ମେଡ଼ିକାଲ ଯାଉଛୁ ନା? ପୁରୁଣା ମେଡ଼ିକାଲ ଯାଇଥିଲୁ। ସେଠି ଯାହା ବି ଯାହା ହେଇଥିଲା ଆଉ ଯାହା ବି ହେବ, ଆପଣମାନେ ଆମର ଟିମ୍ ଚ୍ୟାନେଲ୍ ବ୍ଲଗ୍ରେ ଦେଖିପାରିବେ ଫୁଲ୍ ଭିଡ଼ିଓଟା। ଆଉ ତା ଆଗକୁ ଯାହା ଏଠି ଯାହା ହେଉଛି, ତା ପୂର୍ବରୁ ମୁଁ ଜଣେଇ ଦେଉଛି ଆପଣଙ୍କୁ ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ହଉ ଚାଲ, ଆଉ ଟିକେ ଯାଉ। ହଁ, ଏଇଟା ଇଏ ମୋ ବସ୍କୁ ବି ଆମ ବସ୍ କରିଦେଲେଣି, ଇଏ ସବୁ ଚେଞ୍ଜ କରିଦେବେ। ହଁ, ତ ଇଏ ହେଉଛି ଆମର କୁଜଙ୍ଗ ରାସ୍ତା। ଏ ଲମ୍ବା ରାସ୍ତା ପଡ଼ିଛି ଆଉ ଏଇ ରାସ୍ତାରେ ବହୁତ ସାରା ଆକ୍ସିଡେଣ୍ଟ ବଗେରା ହେଉଛି। କେତେ ଜୋରେ ଗାଡ଼ି ଗୁଡ଼ା ଯାଉଛି ଦେଖୁନ, ସେଥିପାଇଁ ଟିକେ ଦେଖିକି ଠିଆ ହେବାକୁ ପଡ଼ୁଛି। ତ ଏବେ ଆମେ ବାହାରୁଛୁ ଆମ ଲୋକେସନକୁ, କାହିଁକିନା ଆମକୁ ଏଠୁ ଲୋକେସନକୁ ଯିବା ପାଇଁ ଟାଇମ୍ ଲାଗିବ 40-45 ମିନିଟ୍। ଆଉ ଫୁଲ୍ ଭିଡ଼ିଓ ଆପଣମାନେ ଯେଉଁ ଘୋଷ୍ଟ ବ୍ଲଗ୍ଟା ଆମର ହେବ, ଆପଣମାନେ କାଲି ଯାଇକି ଚେକ୍ କରିଦେବେ ଆମର ଟିମ୍ ଚ୍ୟାନେଲରେ, ପୁରା ଫୁଲ୍ ଦେଖିଦେବେ କ'ଣ ହେଇଛି କ'ଣ ନାହିଁ, ସେଇଥିରୁ ହିଁ ଜାଣିପାରିବେ। ବାକି ରହିଲା ମୋ କଥା, ମୁଁ ଆ ଉପରେ ଯଦି ବି କିଛି ସେମିତିକା ଇନସିଡେଣ୍ଟ ହେଲା, ମୁଁ ଆ ପରେ ଆପଣମାନଙ୍କ ଉପରେ ଗୋଟେ ରିଭ୍ୟୁ ଭିଡ଼ିଓ ବି ବନେଇଦେବି। ଆଗରୁ ବନା ହେଉଥିଲା, ବଟ୍ ଏବେ ଟାଇମ୍ ହେଉନି ବୋଲି ବନେଇ ପାରୁନି। ତ ଇଏ ଯାଇଛନ୍ତି କାର୍ ରଖିବା ପାଇଁ, କାରଣ ଫାଷ୍ଟ ଆମର କାର୍ ସେଫ୍ଟି। ତ ଏଇ ଜାଗାରେ ଆମେ କାର୍ ରଖିପାରିବୁନି, କାହିଁକିନା ରାସ୍ତାରେ ଦେଖୁନ କେଉଁ ଭଳିଆ ଟ୍ରକ୍ ବଗେରା ଯାଉଛି। ତ ଏଇ ଜାଗାରେ ଆମେ କାର୍କୁ ରଖିକି 2-3 ଘଣ୍ଟା 12ରୁ 2 ଯାଇକି ଭିଡ଼ିଓ ବନେଇବାଟା କଷ୍ଟ। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ପେଟ୍ରୋଲ ଟାଙ୍କିରେ କାର୍ ରଖିଦେବା। ପେଟ୍ରୋଲ ଟାଙ୍କିରେ କାର୍ ରଖିକି ତାପରେ ଆମେ ଭିଡ଼ିଓ ବନେଇବାକୁ ବାଇକ୍ ସାହାଯ୍ୟରେ ପଳେଇବା, କାରଣ ସେ ଜାଗାକୁ କାର୍ ଯିବ ନାହିଁ। ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାକୁ କାର୍ ଯିବନି, ମାନେ ଏମିତିଆ ଜଙ୍ଗଲ ଏରିଆ ଆଉ ଏମିତିଆ ହଣ୍ଟେଡ଼ ଭୟାନକ ଜାଗା ଗୋଟେ ସେଟା। ତ ଠିକ୍ ଅଛି, ଆପଣମାନେ ୱେଟ୍ କରନ୍ତୁ ଆମର ଘୋଷ୍ଟ ବ୍ଲଗ୍ର ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଭଲ ପାଇବା ଯେଉଁ ଭଳିଆ ଦେଉଛନ୍ତି ସେଇଭଳିଆ ଦେଉଥାନ୍ତୁ। ଆଉ ଆମର ସେକେଣ୍ଡ ସିରିଜ୍ର ଏପିସୋଡ଼ ଆସିବାକୁ ଯାଉଛି। ହାତଟା ହଲୁଛି, ତମେ ପଛରେ ଆଉଛ। ତ ସେକେଣ୍ଡ ସିରିଜ୍ର ଏପିସୋଡ଼ ବହୁତ ଜଲ୍ଦି ଆସିବାକୁ ଯାଉଛି।
ତମେ ଭାରି ଏଇ ଜିନିଷ ଉପରେ ରାଗ ତମର ଭାରି।
ଆଉ ସେକେଣ୍ଡ ସିରିଜ୍ର ଏପିସୋଡ଼ ଆହୁରି ବି ବହୁତ ବଢ଼ିଆ ହେଇଛି, ମାନେ ଯେତିକି କ'ଣ ହେଲା ତମର?
ଏପଟେ କହୁନ। ଏଇ ଜିନିଷ ଉପରେ ଭାରି ରାଗ ତମର।
ଆରେ ତ ମୁଁ ହାତଟା ଏମିତି କରୁଥିଲି, ତମେ ଆସିକି ସେ ଜାଗାରେ ଠିଆ ହଉଛ।
ବାହାରିଗଲା ଦେଖ।
ମଶା ଖାଇ ଯାଇଛନ୍ତି, ପାଟି କରନି। ତ ଫାଷ୍ଟ ଏପିସୋଡ଼ରେ ଯାହା ଭୁଲ ଭାଲ ହେଇଛି।
ପ୍ରେମ ଫେରେ ଝାଳ ବାହାରୁଛି, ଅଣ୍ଡା ଖାଇ ଦେଇଛି ଆମଲେଟ୍।
ପ୍ରବଳ ଖାଇଦେଇ ଦାବିକି ଅଣ୍ଡା ଆମଲେଟ୍ 2 ଟିକିଆ ଗୋଟେ, ଚାଉମିନ ହାଫ୍, ରୋଲ୍ ଗୋଟେ ବଡ଼ଟେ ବାଟେ ଦିଆହେଇଛି। ଭୋକ କରିଥିଲା ପ୍ରବଳ। ତ ଫାଷ୍ଟ ଏପିସୋଡ଼ରେ ଯାହା ବି ଭୁଲ ଭାଲ ହେଇଛି, ସେକେଣ୍ଡ ଏପିସୋଡ଼ରେ ସେଇଟା ହେଇନି। ସେକେଣ୍ଡ ଏପିସୋଡ଼ ବହୁତ ହି ବଢ଼ିଆ ହେଇଛି। ତ ଆପଣ ୱେଟ୍ କରନ୍ତୁ ସେକେଣ୍ଡ ଏପିସୋଡ଼ ପାଇଁ। ସେକେଣ୍ଡ ଏପିସୋଡ଼ ଆସିଲା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ଆପଣମାନେ ପାଇଯିବେ ଆମ ବ୍ଲଗ୍ରେ। ତ ଏବେ ଫିଲହାଲ ଆମେ ଚାଲିଲୁ ଆମର ଘୋଷ୍ଟ ବ୍ଲଗ୍ କରିବା ପାଇଁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.